ଦୁର୍ଗାପୁର ଗ୍ରାମପଞ୍ଚାୟତ ପାଣି ପମ୍ପ ହାଉସରେ ମନମୁଖୀ ଶାସନ ଯୋଗୁଁ ମହିଳାମାନେ ପକାଇଲେ ତାଲା। ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମରେ ପାଣି ସମସ୍ୟା, ଯାହାକି ଦୁର୍ଗାପୁର ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପାଇପ୍ରେ ପାଣି ଆସୁନାହିଁ। ଏମିତିକି ସରପଞ୍ଚ, ୱାର୍ଡ ମେମ୍ବର, ପମ୍ପ ହାଉସ୍ ଚାଳକ ଓ ଜଳସମ୍ପଦ ବିଭାଗକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ନଜର ପଡ଼ୁନାହିଁ। ଶେଷରେ ମହିଳାମାନେ ପାଣି ପମ୍ପ ହାଉସ୍ରେ ତାଲା ମାରିବାକୁ ବାଧ୍ୟ ହେଲେ। ଜଳସମ୍ପଦ ବିଭାଗ ନ ଆସିବା ପର୍ଯ୍ୟନ୍ତ ତାଲା ଖୋଲିବନି ବୋଲି ମହିଳାମାନେ କହିଛନ୍ତି। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ସହିତ ଦୁର୍ଗାପୁର ପ୍ରସନ୍ନ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ତମ ପରିଚୟଟା ଦେଲ।
ଶାନ୍ତିଲତା ପାଲଟାସିଂହ।
ଆଚ୍ଛା, କ'ଣ ପାଇଁ ଗେଟ୍ ତାଲା ପକେଇଛନ୍ତି?
ପାଣି ଆମକୁ ଦିଆଯାଉ ନାହିଁ, ତେଣୁକରି ଆମେ ଅସୁବିଧା ହେଲାଠୁ ଚାବି ପକେଇଲୁ।
ଡେଭଲପମେଣ୍ଟ ଅଫିସରଙ୍କୁ ପଚାରିଛନ୍ତି?
ଡେଭଲପମେଣ୍ଟ ଅଫିସର ସରପଞ୍ଚକୁ ପଚରାଗଲା, ସରପଞ୍ଚ କହିଲେ ଯଦି ତମର ପ୍ରୋବ୍ଲେମ ହଉଛି ତାପରେ ତମେ ଯାଇ ଚାବି ପକାଅ।
ଆଚ୍ଛା, ଯିଏ ପମ୍ପର ୱାଚମ୍ୟାନ୍ ଅଛନ୍ତି ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେ ଆମେ ଛାଡୁଛୁ ପାଣି, ଯୋଉ ଯିଏ ପଚାରିଲେ କହୁଛି ପାଣି ଆମେ ଛାଡୁଛୁ, ଆମର ଦେଖିବ ପାଣି ନାହିଁ କି ଆମେ ହଇରାଣ ହଉଛୁ।
କେତେ ଦିନ ହେଲା ଏଇଭଳିଆ ତମ ଆପଣ ହଇରାଣ ହେଲେଣି?
4 ମାସ ଆମକୁ ଗଲାଣି ବହୁତ ହଇରାଣ। କହିଲେ ବି ଯିଏ ଯାହା କହିଲେ ବି ତାକୁ ବହୁତ କଥା ଉତ୍ତର କରୁଛି।
ଆଚ୍ଛା, କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ଯେ ମୁଁ ପାଣି ଛାଡୁଛି, ଛାଡିବା କଥା ଛାଡୁଛି, ଆଉ ମୁଁ ସେ କଥା କିଛି କହିପାରିବିନି।
ଆଚ୍ଛା, ହଉ। ଏବେ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ତାଲା ପକେଇବେ ନା କିଛି ପ୍ରତିଶ୍ରୁତି ପାଇଲେ ଗେଟ୍ ତାଲା ଖୋଲିବେ?
ଆମର ସୁବିଧା ହେଲା ପର୍ଯ୍ୟନ୍ତ ଆମେ ତାଲା ପକେଇବୁ।